ମୋ ଦେଖିବାର 30-40 ବର୍ଷ ବହୁତ ଜୋରସୋରରେ ହୁଏ। ଭଦ୍ରକରେ ଚାରିଆଡ଼ର ଲୋକ ଆସନ୍ତି ଏଠି, ଆଉ ହିନ୍ଦୁ ମୁସଲିମ ସମସ୍ତେ ମିଳିକି ଆମେ ପାଳନ କରୁ ଆଉ ସମସ୍ତେ ରହିବୁ। ଆଉ ଆମର ଯେଉଁ ରାମ ନବମୀ ବି ଗଲା, ସେଟାରେ ବି ଆମର ଭାଇଚାରା ଯଦି ରହିଲା ଏବଂ ରହିବ। କେହି କଲେ ବି କିଛି ଆମେ ମାନିବୁନି, ଆମେ ଭାଇଚାରାରୁ କାମ କରିବା କଥା କରିବୁ।
ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆଜ୍ଞା?
ସମାଜକୁ ବାର୍ତ୍ତା କ'ଣ ଦେବାକୁ ଚାହୁଁଛନ୍ତି?
ନାଇଁ, ସମାଜକୁ ଏଇ ମାନେ ଭଲ କେମିତି ହଉ, ଭଲରେ ଶାନ୍ତି ସୁଖ ହଉ ଆଉ ଭଲରେ ମାନେ ସମସ୍ତେ ହିନ୍ଦୁ ମୁସଲିମ ଭାଇ ଭାଇ ହେଇକି ରହୁ। ଆମର ପର୍ବ ଭଲରେ ହେବ, ନିଶ୍ଚିତ ହେବ, ଆହୁରି ଭଲରେ ଭଲ ହେବ।
ଆମର ଏ ଅନୁଷ୍ଠାନ 1970 ମସିହାରେ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ଆମେ 52 ବର୍ଷ ଅତିକ୍ରମ କରିସାରିଲୁଣି। ଆଉ ଏହାର ମୁଖ୍ୟ ଆକର୍ଷଣ ହେଲା ଚାନ୍ଦି ମେଢ଼, ଯାହାକି 90 କିଲୋ ଓଜନରେ ପ୍ରସ୍ତୁତ ହୋଇଛି। ଆଉ ଏଇ ବର୍ଷ ଆମର ପ୍ଲାନ୍ ଥିଲା କି ଆମେ ଆଉ 30 କିଲୋ ଏଡ଼୍ କରିକି ଚାନ୍ଦି ମେଢ଼ ଆଉ କିଛି କାମ ଥିଲା ସମ୍ପୂର୍ଣ୍ଣ କରିବା ପାଇଁ, ଯାହାକି ଆମେ ଆର ବର୍ଷ ସମ୍ପୂର୍ଣ୍ଣ କରୁଛୁ। ଆଉ ଏ ଗୋଟେ ଭାଇଚାରାର ସହର, ଯେଉଁଥିରେ କି ଆମେ ହିନ୍ଦୁ ମୁସଲିମ ମାନେ ମିଶିକି ଏ କାମ କରୁ ପ୍ରଥମେ। ଆଉ ଏ ମୁସଲିମ ଲୋକମାନେ ଆମକୁ ବି ବହୁତ ହେଲ୍ପ ବି କରନ୍ତି। ଏ ହେଲା ଆମର ପରମ୍ପରା।
ସମାଜକୁ ବାର୍ତ୍ତା କ'ଣ ଦେବେ?
ସମାଜକୁ ବାର୍ତ୍ତା ଦେବାକୁ ଆମେ ଚାହୁଁଛୁ କି ଏକତ୍ରୀକରଣ। ଆମ ଟୋକା ଗଣେଶ କମିଟିର ସମସ୍ତ ମେମ୍ବର୍ସମାନଙ୍କ ପାଖରୁ ଆମେ ବିନୀତ ଅନୁରୋଧ କରୁଛୁ କି ସମସ୍ତେ ମିଳିମିଶି ହେଇକି କାମ କରିବା ଦରକାର, ଭାଇଚାରାର ସମ୍ପର୍କ ନେଇ ଚଳିବା ଦରକାର।
ଦୀର୍ଘ 3 ବର୍ଷ ଧରି କୋଭିଡ଼ର ଯେଉଁ କୋଭିଡ଼ ମହାମାରୀ ଯେଉଁ ବ୍ୟାପି ଥିଲା ସମଗ୍ର ବିଶ୍ୱକୁ, ତେଣୁ ସେ କୋଭିଡ଼ର ନିୟମ ଅନୁସାରେ ଆମେ ପୂଜା କରିଥିଲୁ। ଏ ବର୍ଷ ପ୍ରଶାସନର ଯେଉଁ ନିୟମ ଅଛି, ତାକୁ ମାନିକି ଆମେ ଚାଲିଛୁ। ପରବର୍ତ୍ତୀ ଆମର ଦୀର୍ଘ ଏକ ମାସ ଧରି ପିଲା ଗଣେଶ କମିଟିର ଯେଉଁ ମେମ୍ବରମାନେ ବସିଲା ପରେ ଭସାଣି ସ୍ଥିରୀକୃତ ହୋଇଥାଏ। ତେଣୁ ଭସାଣିର ସମ୍ପୂର୍ଣ୍ଣ ବିବରଣୀ ଆଗାମୀ ଦିନରେ ଆପଣଙ୍କୁ ଆମେ ନିଶ୍ଚିତ ଭାବରେ ଦେବୁ। ଏହା ଛଡ଼ା ବିଭିନ୍ନ ଏକ ମାସ ଭିତରେ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, କିଛି ପ୍ରତିଯୋଗିତା ମଧ୍ୟ ସମସ୍ତ ରହିଛି। ତେଣୁ ସଙ୍ଗୀତ, ନୃତ୍ୟ ଏଭଳିଆ ରହିଛି। ଆଉ ସେଥିରେ ମଧ୍ୟ ଉପଯୁକ୍ତ ଛାତ୍ରମାନଙ୍କୁ ପୁରସ୍କାର ଦିଆଯିବ। ଆଉ ଭଜନ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ସମସ୍ତ ବିଶେଷ କରି ସମଗ୍ର ଭଦ୍ରକ ଜିଲ୍ଲା ଏବଂ କୁଆଁସ ଗ୍ରାମବାସୀମାନଙ୍କର ସହଯୋଗରେ ଆଜି ଏ ପୂଜା ଆଗାମୀ ଦିନ ଆଗକୁ ଆଗକୁ ଚାଲିଛି। ବିଶେଷ କରି ଭସାଣି ଉତ୍ସବ ଏହାର ଏକ ଗୋଟେ ଉଦାହରଣ ସାରା ଓଡ଼ିଶାରେ। ତେଣୁ ଭସାଣିକୁ ଆମେ କ'ଣ କ'ଣ ଜିନିଷ ଯେଉଁ ଆଇଟମ୍ ଆସେ, ତେଣୁ ସାରା ରାଜ୍ୟ, ତାର ରାଜ୍ୟ ବାହାରୁ ମଧ୍ୟ ଆସନ୍ତି। ତେଣୁ ଆଗାମୀ ଦିନରେ ଆପଣମାନଙ୍କୁ ତାର ସଂକ୍ଷିପ୍ତ ବିବରଣୀ।
ବାବା।
2 ବର୍ଷ ହେଲା କୋଭିଡ଼ ପାଇଁ ଯେତିକି ସବୁ ଗାଇଡ଼ଲାଇନ୍ ରହିଛି, ଆମେ 2 ବର୍ଷ ହେଲା ଟୋଟାଲ୍ ପୂଜା ବି ନ କହିତେ ଗଲେ ଚଳେ। ଏଥର ମେନ୍ ଆମର ଫୋକସ୍ ରହିଛି ଭସାଣି ଉପରେ। ଆଉ ପ୍ରତିବର୍ଷ ଯେଉଁ ୟା ପୂର୍ବ ବର୍ଷ 2 ବର୍ଷ ତଳେ ଯେଉଁ ଭଳିଆ ଭସାଣି ହେବା କଥା, ଏଥର ଆମେ ବି ଲାଗିଛୁ ଏଥର ଭଲସେ ଭଳିଆ ଭସାଣି କରିବୁ। ତାପରେ ଆମର ଅଛି ଅନାଥମାନଙ୍କୁ ଯେଉଁ ଖାଇତେ ଦିଆହେବା, ଭିକାରୀମାନଙ୍କୁ ଯେଉଁ ଆଣିକି ଯେଉଁ ଦିଆଯାଏ, ସେସବୁ କାର୍ଯ୍ୟକ୍ରମ ରହିଛି। ମୂଳ କାର୍ଯ୍ୟ ସେଇ ଆମର ଯାହା ଦରିଦ୍ରମାନଙ୍କୁ ଯେଉଁ ଦାନ ଫାନ ଅଛି ଆମର ଦିଆଯାଏ। ତାପରେ ଆମର ଏଠି ପ୍ରତି ଡେଲି ତ ମାସେ ପର୍ଯ୍ୟନ୍ତ ଆମକୁ ଏଠି ଭୋଜନର ବ୍ୟବସ୍ଥା ଅଛି, ପ୍ରସାଦ ହୁଏ, ସବୁ ଲୋକମାନେ ଆସିକି ଖାଆନ୍ତି।